ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖିବା ଚାଲନ୍ତୁ ସକାଳୁ ସକାଳୁ ଦିଦି ଆମର ଆଜି ସକାଳ ପାଇଁ କ'ଣ ବନେଇଛନ୍ତି ଟିଫିନରେ। କେତେ ସୁନ୍ଦର ବାସ୍ନା ହେଉଛି, ଘିଅ ଘିଅ। ଦିଦି ବନେଇଛନ୍ତି ଆଜି ପରଟା ଆଉ ସିମେଇ କ୍ଷୀରି। ଦେଖାଯାଉଛି ତ ବହୁତ ସୁନ୍ଦର, ଖାଇଲେ ଜଣାପଡ଼ିବ କେମିତି ଲାଗୁଛି।
ନାଇଁ ନାଇଁ, ସେ ଖାଇବନି, ସେ ଖାଲି ବସିବାକୁ ଯାଇଛି, ଖାଲି ବସିବାକୁ ଯାଇଛି, ସେ କଣ ଖାଇବାକୁ ଯାଇଛି?
ଖାଇବୁନୁ, ଖାଇ ଏଇଠି ବସିବୁ ନା କ'ଣ? ଗୁଲୁ,
ପାଟି ଦେଲେ ହାତ ମାରିଲି ପାଟି।
ଗୁଲୁ ଖା,
ଗୋଟେ ଗୋଟେ ଥର, ଗୋଟେ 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 ଥର ଖାଲି ଗୋଟେ।
ଖାଇବୁନୁ? ଖାଲି ବାବା କୋଳେ ବସି ରାଗି ଯାଉଛି।
ନେ ନେ, ଟିକେ ନେ।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଖରାବେଳ ପାଇଁ ମହାଶୟ ତ ସାଢ଼େ ଖାଇବେ, ଅଫିସରେ ଆଜି ଆସିବାର ନାହିଁ। ତ ଡାଲି, ଝିଅ ପାଇଁ ସନ୍ତୁଳା ହେଇଥିଲା, ଶାଗ ଭଜା, ସେୟାକୁ ଲଗେଇ ମାର ମୋର ଖାଇଦେଉଛୁ। ଆଜି ତ ଗୁରୁବାର। ଗୁଲୁ, ଗୁଲୁ କ'ଣ କରୁ? ଗୁଲୁକୁ ଥଣ୍ଡା ହେଇଛି ନା, କେଡ଼େ ଜୋରେ ଥଣ୍ଡା ବାବା ହେଇଯାଇଛି ମୋ ବାବାକୁ। ଥଣ୍ଡା, ମୋ ମାମାକୁ ଥଣ୍ଡା ହେଇଛି ଜୋରେ ବାବା। ହୁଁ, ନାଇଁ କରିଦଉଛି ମା, ଆଉ ଖାଇବନି।
ନେ ଶାଗ ଶାଗ ନେ।
ନାଇଁ ନା, ଶାଗ ରାଗ, ଶାଗ ରାଗ ପକେଇଛି ମା, ମା ରାଗ ପକେଇଛି।
କିଛି ହବନି, ମୁଁ ଥରେ ଖାଇସାରିଲି।
ଶୁଣ ତ, ରାଗ ଖାନା ମା, ବେଶୀ ରାଗ ପକେଇ ଦେଇଛି ବା।
ନେ ଖାଇବୁନୁ, ଖାଇବୁନୁ ନ
ନା, ସେ ନାଇଁ କରିଦଉଛି, ଗୋତା ତାର ନାଇଁ କରିଦଉଛି ମା। ଚାଲନ୍ତୁ ଆପଣ ଖାଇଦିଅନ୍ତୁ, ଆମେ ଯାଉଛୁ ଖାଇବୁ। ମା ଖାଇପାରୁନାହାନ୍ତି କି? ଆଉ
ନ ଖାଇଥିବା ବାଧ୍ୟ ଖାଇବା କଥା,
ଖାଇପାରୁନାହାନ୍ତି?
ତା ବାଧ୍ୟ ଖାଇବା କଥା।
ମୁଁ ଖାଇଦେବି ସବୁ।
ଆଜି ଗୁରୁବାର, ତୁ ତ ଆଡ଼େ ଆଡ଼େ କଣ ଖାଉଛୁ? ଆଜି ଗୁରୁବାର, ଗୁରୁବାର।
ଭାତ ଉଠିଲାନି ବୋଲିକି ଆମେ ଆଣିଛୁ କ'ଣ ଲେମ୍ବୁ ଖଟା। ଭାତଟା ଆମର ଉଠୁନି ଆଜି, ଶାଶୁ ବୋହୂଙ୍କର ଉଠୁନି, ଗପୁନୁ ଆଉ କିଛି କରୁନୁ, ଉଠୁନି ଭାତ, ଚୁପଚାପ ରହିଯାଉଛୁ। ଲେମ୍ବୁ ଖଟା ପୁଣି ଆଣିକି ଆସିଲୁ, ମୋ ଯା ଦେଇଥିଲା ଗାଁରୁ ଲେମ୍ବୁ ଖଟା, କାଳେ ଲଗେଇକିନା କାଳେ ଖାଇବ ବୋଲି ଆସିଛୁ, ହେଇପାରୁନି ତଥାପି। ନା ମା ଗୁଲୁ, ଏ ଗୁଲୁ
ଜାଣ ତା ଖା ରାତି ଖାଇବୁ, ଅଧା ଖାଇବୁ।
ଆଜ୍ଞା ମୋ ଡାଇଲଗଟା ମା ମତେ ମାରୁଛନ୍ତି। ମୁଁ ମା କୁହେ ରାତିରେ ଖାଇବେନି, ଏବେ ଖାଇଦିଅନ୍ତୁ। ସମସ୍ତଙ୍କୁ କୁହେ ରାତିରେ ଖାଇବନି, ଖାଇଦିଅ ଖାଇଦିଅ। ମିଛ ମିଛ ଖାଲି ସମସ୍ତଙ୍କୁ ଖୁଆଇଦିଏ ଜବରଦସ୍ତ। ମୋ ଡାଇଲଗଟା ଆଜି ମତେ ମା ମାରୁଛନ୍ତି।
ଏ ଏ ଥାଉ ଥାଉ,
ପଳେଇ ଭିଡ଼ିଓ ଦେଖି ମୋ ଝିଅ ପଳେଇ ଆସିଲା। ଗୁରୁ ଥାଉ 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 ଥାଉ, ତୋର ଏତେ ଭଦ୍ର କଥା ଆମେ କହିନୁ, ପଚାରିନୁ ତତେ ଆମେ।
ବଲ ଆଣିଦେ, ବଲ ଆଣିଦେ, ବଲ ଆଣିଦେ।
ଥାଉ, ହାତ ମାରନା, ଥାଉ।
ବଲ କୋଉଠି ହେ
ତ ଫ୍ରେଣ୍ଡସ୍, କ'ଣ ହେଇଛି କି ସକାଳୁ ଆମେ ଟିକେ ବହୁତ ସାରା ଟିଫିନ୍ କରିଥିଲୁ, ପରଟାକୁ ଆଉ ସିମେଇ। ତ ଖରାବେଳ ଖାଇବା ଆମର ଉଠୁନି।
ଯାଉନି ତ ପାଟି ପାଟି।
ମାର ଆଜି ପୁରା ହସ, ପୁରା ହସ, ଆମ ଭାତ ଉଠି ପାରୁନି ବୋଲି। ଆପଣ ଲେମ୍ବୁଟା ବି ବେଶୀ ଲେମ୍ବୁ ପକେଇଦେଲେ କି? ଓ ଧରିଛନ୍ତି ଲେମ୍ବୁ, ପାଟି ପରେ ପାଣି ପିଇଦେବେ।
ଭାତ ନା ଯାଉନି ସେଠି।
ଓହୋ, ମୁଁ କ'ଣ କରିବି? ମୋ ଝିଅ ଆଉ ତ ଠିକ୍ ହେଇଛି, ଦି ଜଣଙ୍କୁ ଠିକ୍ ହେଇଛି। ଜବରଦସ୍ତ ମତେ ଡେଲି ଖୁଆଉଛନ୍ତି, ଏ ଦି ଜଣ ଠିକ୍ ହେଇଛି ଆଜି।
ଯାଉଛି।
ହେଁ, ଆଉ ନ ଖାଆନ୍ତୁ, ଆଉ ଗୁରୁବାର କ'ଣ କରିବା, ଖାଇବା ଆଉ।
ଗୁରୁବାର।
ବା କାଇଁ, ବା କାଇଁ,
ବାଗାଇ ଏଇ ବାଗାଇ କଣ
କାଇଁ? ଥାଉ ଦିଦି ଥାଉ, ମୁଁ ଖାଇଉଛି ଧୀରେ ଧୀରେ ବସିକି, ଇଚ୍ଛା ହଉନି ତ। କାଇଁ ବା କାଇଁ, କାଇଁ କାଇଁ କାଇଁ
ବାପା ଡାକେ ଡାକେ ଡାକେ। ଏଇ କୁନି ଗଲା, କୁନି ଗଲା,
କାଇଁ ବା କାଇଁ?
କିସ ହେଲା? ଚୁଟି ନେଇକି ହେଲା ନା?
କୁନି ଗଲା, କୁନି ଗଲା।
କିସ ହେଲା? ଆ ସେଇଠିକି ଯାଅ, ସେଇପଟେ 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 ସେପଟେ ସେପଟେ।
କବାଟ ବାଡ଼େଇଲା, କବାଟ।
ଆ ଭଲ ଗଲା, ଯା ଯା।
ଫ୍ରେଣ୍ଡସ୍, ଝିଅର ବାପା ଏଇପଟେ ଅଫିସ୍ ଗଲେ ନା, ସେ ଦିନ ସାରା ଏମିତି ହିଁ ଡାକିବ ବା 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 ବୋଲି, କବାଟ ଖାଲି ବାଡ଼େଇବ। ହାଜର କ'ଣ ହେଇଛି, କ'ଣ ହେଇଛି? କ୍ୟାମେରାମ୍ୟାନ୍ ହାଜର, କ'ଣ ହେଇଛି, କ'ଣ ହେଇଛି? କାହା ଖୋଜ ତମେ? ଉଠି ଶୋଇ ଉଠୁ ଉଠୁ ବାବା।
କାହାକୁ ଯାଉଛୁ, କାହାକୁ ଯାଉଛୁ, କାହାକୁ? ବାବା ଗାଡ଼ିରେ ବସି ଆଣି ବସି।
ଗେଲୁ ଗୁଲୁ, ଶୋଇକି ଉଠିଲୁ କଣ ବା ବା ବୋଲି କାନ୍ଦୁଛୁ? ଏ ଗୁଲୁ, ଶୋଇକି ଉଠିଲୁ ବା ବା ମନ ପାଇଁ କାନ୍ଦୁଛୁ? ମୋ ଝିଅ ଗୁଣି ହେଇଛି ଆଉ କେତେବେଳେ ଯାଇକି ମା ପୁଅ କୋଉଠି ଗୋଟେ କଣ ଗୁଣି ଫୁଣି କରିଛନ୍ତି ମୋ ଝିଅକୁ। ନହେଲେ ମାଗଣା କାହିଁ ମା ପୁଅ ପାଇଁ ମୋ ଝିଅ ପାଗଳ ପାଗଳ ଭଳିଆ ହଉଛି।
ହଁ, ମୋ ଝିଅ କାଇଁ କାନ୍ଦୁଛି? ବାବା ବାବା, ଉଠିଲେ ବା, ଶୋଇଲେ ବା, ବସିଲେ ବା।
ଶୋଇଲା
ନିମ୍ବ ପତ୍ର ମଳା ହଉଛି।
ଆଉ ଗୋଟେ କଥା କହିଲୁ।
ନାଇଁ, ଗୋଟେ ବହୁତ ପିତା ଲାଗିବ। ଇଲୋ, ମୋ ଝିଅ ଆଙ୍ଗୁଠିରେ ବୋଳି ଦେଲେଣି। ଗୁତା ଆଉ ଆଙ୍ଗୁଠି ଦେଖେଇଛୁ କାହିଁକି ଦେଖେଇଛୁ?
ପାଟିରେ ବାହାରେ ପାଟି ପୁରା ଆଉ।
ନାଇଁ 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 ଗୁଲୁ, ପିତା, ମୋ ଛୁଆ ବାନ୍ତି ବାନ୍ତି କରିବ। ଏ ମା ପୁଅ କଣ କରୁଛନ୍ତି ମୋ ଛୁଆକୁ? ନାଇଁ ନାଇଁ ଗୁଲୁ, ନାଇଁ ଲୋ, କାଇଁ ତା ମନ ହେଲେ ପୁରା ସେମିତି କଣ?
ଆଚ୍ଛା,
ହଁ, ହସ ଲାଗୁଛି ଭାରି।
ସେ ପତ୍ର ନେଇଛି ହାତ।
ଗଲା ବା ପାଖକୁ ଗଲା,
କଣ କରିବ?
ବାନ୍ତି ବାନ୍ତି କରିବ ଲୋ।
ଆୟ।
ଆଙ୍ଗୁଠି ପୁରେଇଛ ଅନ ଲେମ୍ବୁ ପତ୍ର ଖାଉଛି ବା ସେଇଠି
ନାଇଁ, ଖାଇଲା କେତେବେଳେ?
ପାଟିରେ ପୁରେଇଲା ଟିକେ ଆପଣ ପୁରଉଥିଲେ ସବୁ ଦେଖ ଚୋବଉଛି।
ସେ କଣ ମୋ ହାତରେ କଣ ଗୋଟେ ଲଗେଇଲେ।
ହଁ, ନା, ସେ ଜବରଦସ୍ତ କଣ ପୁରେଇଲେ?
ନେ ଆମେ।
ସେ କାହିଁ ପୁରେଇବାକୁ ଯିବ? ତା ଟାଇମ ହେଲେ ସେ ପୁରେଇବ ନା। ଏଇ କଣ ଖାଇଲା? କାଢନ୍ତୁ କାଢନ୍ତୁ, ସେ ଖାଇଦଉଛି ଲେମ୍ବୁ ପତ୍ର।
ହେଇବା ଦେଖ, ହାତରେ ଧରିକି କଣ ଆଣିଥିଲା କହିଲୁ?
ଆମ ମୁଁ ସେଇ କଥା କହୁଛି ପରା, ରବରଟା ବା ଏଇଠି ବେଲୁନ ରବର।
ସେଇ ବେଲୁନ ଛିଡ଼େଇକି।
ହଁ, ସେ ଖାଇଦଉଛି ତ ଏଇଠି ଲେମ୍ବୁ ପତ୍ର।
ସେ କଣ ଏମିତି ହବ? ସେ ତ ଗୋଟେ ବାଟିକି ଗୋଳା ରଖିଦେବା।
ଏ ଖାଉଛି ଟିକେ କାଢି କାଢି ଦେଖ, ପାଟିରେ ଲାଗିଛି, ଖାଉଛି ତାର, ଖାଇଦଉଛି।
ହେଇ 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 ହେଇଠି।
ଗୁଲୁ,
ତୁ ଖାଇଲୁ? ତୁ ଆଉ ଖାଇଲୁ? ଖାଇଲୁ?
ଏ ଗୁଲୁ,
ସିଏ କାନ ଖାଇ।
ମା ଖାଇଲେଣି। ମାଙ୍କର ଛୋଟବେଳ କଥା ମନେ ପଡ଼ିଲାଣି ବୋଧେ, ଖାଇବା କଥା।
ତୁ ଖାଇଲୁ? ଖାଇଲୁ? ଆ କାମୁଡ଼ି ଦଉଛି। ମୁଁ ଜାଣିନ, ମୁଁ ଜାଣିନାହିଁ। ଖା।
ଏଇ ଖାଇଦଉଛି, କାଢି କାଢି ଖାଉଛି ତାର। ତାକୁ ଲେମ୍ବୁ ପତ୍ର ଭଲ ଲାଗୁଛି, ଖାଉଛି। ହେଲା ତ ମୋ ମା ପୁଅକୁ ଯାଦୁ ମୋ ଝିଅ କାଟୁ କରୁନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ ଝିଅକୁ ଉପରେ ଚଢି ସାରିଲାଣି ଏବେ। ଦେଖନ୍ତୁ ସେ କଣ ଆଣିବା ପାଇଁ ଚାହୁଁଛି।
ଅନା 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 ଅନା,
ଇଲୋ ବୋପାଲୋ, ଗୁଲୁ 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 ଗୁଲୁ, ଏ ବାପ, ଚଢି ଚଢି ତାକୁ ଏଇଟାକୁ ଆଣିବା ପାଇଁ ଯାଉଥିଲା ଝିଅ।
ପକେଇଲା।
ଆକ୍ଚୁଆଲି ଏବେ ରିସେଣ୍ଟ ମଗା ହେଇଛି, ଆସିଛି ଅନଲାଇନରୁ, ତ ସାଙ୍ଗେ ସାଙ୍ଗେ ଆସି ରଖିଲି କି ନାହିଁ, ଝିଅ ତ ଚଢି ଚଢି ତାକୁ ଆଣିବା ପାଇଁ ଯାଇଛି।
ଏଇ ସାରେ ସାରେ।
ଆକୁ ବହୁତ ଚେଷ୍ଟା କରିକି ଯାଇଛି ଚଢିକି ଆଣିବା ପାଇଁ। କଣ ଗୁଲୁ, ଯାହା ଜିଦି ସେଇଟା ସିଏ ଫୁଲଫିଲ୍ କରିକି ରହୁଛି।
ଆଇଲା ନା ଆଉ ତା କଳ ବଳ କୌଶଳ ତ ଧରିଥିଲା, ଆଣିଲା। ଆଉ ଜିଦି ଆଇଥିଲା ନା ଆଉ ଧରିଥିଲା ତ ଆଣିଥିଲା ଆଉ
ଦେଖ ତମ ଝିଅ, ତମ ଝିଅର କଳା କାରନାମା ସବୁ ଦେଖ।
ଏ ଟାଙ୍ଗୁରୁ,
ଧରିଥିଲା ତ ଆଉ କଣ
ହେଲା
ଟାଙ୍ଗୁରୁ,
ଧରିଥିଲା ତ ଆଣିଥିଲା, ପକେଇଦେଲା।
କଣ ଧରିଲ ମା, ଧରୁ ଝିଅ। ଓହୋ, ଏ ବୋଉକୁ ଦେଲି, ବୋଉକୁ ଦେଲି, ଯା ଧର, ଟିକେ ଧରିଦବୁ।
ହେଇ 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 ହେଇ,
ମୋ ଝିଅ କେତେ କଷ୍ଟ କାଢିକି ଆଣିଛି। ଯା ଯା ଯା। ହୁଁ ହୁଁ
ଆକୁ କାହିଁ ତଳକୁ ଫୋପାଡ଼ି ଦେଲା? ଗୋଟେ ଆଠୁ ଲଗେଇଦେଲା ତା ଦେହରେ ଆଉ କଣ ଚଢିକି ପାରିବ।
ହୁଁ, ଦେଖ ଯୋଉଟା ଜିଦି ସେଇଟା ହାସଲ କରିକି ରହୁଛି ମୋ ଝିଅ। ବାବା ନେଇ ଆଇଲ, ନେଇ ଆଇଲ। ହଁ,
କଳ ବଳ।
ଫ୍ରେଣ୍ଡସ୍, ମା ପୁଅ ଟିକେ ଖୁସି ହେବେ ବୋଲି ମୁଁ ସନ୍ଧ୍ୟାବେଳେ ସ୍ୱାଦିଷ୍ଟ ଜଳଖିଆ ଭୋଜନର ଆୟୋଜନ କରିଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଦେଖିବା ମା ପୁଅ କେତେ ଖୁସି ହେଉଛନ୍ତି ଖାଇକି।
ମାର ଦବା ଦେବି
ଷ୍ଟାର୍ଟ ହେଇଗଲା, କାହାକୁ କିଏ କଣ ଦବ।
ଏ କଣ ହେଲା?
ତମେ ଚା ପିଇବ କି? ତ ପେଟ ଗରମ ଅଛି, ଚା ପିଅ ନା। ହଁ,
ନାଇଁ।
ସେଟା ଗରମ ଅଛି, ଗରମ ଅଛି, ଝିଅ ଖାଇବ। ଗରମ ଅଛି, ଦେଖିକି ଦିଅ, ବାନ୍ତି ବାନ୍ତି କରିବ କାଳେ। ସେମିତି ହିଁ ସେ ବସିବ ବା କୋଳରେ ଖାଇ ବସିଲା ମାନେ ସେ ତାର ବସା ଷ୍ଟାର୍ଟ ହେଇଗଲା ଏମିତି। ଫ୍ରେଣ୍ଡସ୍, ମୋତେ ଚାହାରେ ନଳି ବୁଡ଼େଇ ଖାଇଲେ ବହୁତ ଭଲ ଲାଗେ, ମୋତେ ବଢ଼ିଆ ଲାଗେ।
ହୁଁ। ବହୁ ପ୍ରେସରରେ କହୁଛି ଆଉ।
ବହୁ ପ୍ରେସରରେ ଆପଣ କାଳେ କହୁଛନ୍ତି ମୁଁ ଚାହାରେ ବୁଡ଼େଇ ଖାଇବାକୁ ଭଲ ପାଏ ବୋଲି, ନିଜସ୍ୱ ଇଚ୍ଛା ନାହିଁ କାଳେ ଆପଣଙ୍କର। ଠିକ କଥା କି ମା ଏଟା?
ବୁଡ଼େଇ ଦେଲେ ନରମ ହେଇଯାଏନି?
ହୁଁ, ବଢ଼ିଆ ଲାଗେନି?
ନରମ ହେଲେ ତାର କଣ ହେଲା?
ହୁଁ, କଣ ହେଲା କଣ? ବରାରେ ଚାହା ବୁଡ଼େଇ ଖାଇଲେ ବଢ଼ିଆ ଲାଗେନି?
ତମେ ତ ଚା ପିଇବା ଲୋକ ନୁହଁ, ତମ ସାଙ୍ଗରେ କ'ଣ କଥା? ମୁଁ ବି ଚା ପିଉନଥିଲି, ମୋ ମା ଆସିଲା ପରେ ମୋ ଚା ପୁରା ଅଭ୍ୟାସ ହେଇଗଲା। ନା ମା, ନୂଆ ନୂଆ ଯେତେବେଳେ ଆପଣ ଆସିଲେ ମୁଁ ଚା ପିଉଥିଲି ଜମା?
ବୋଉ ନାଇଁ, ତୁ ଆଗରୁ ଯୋଉ କ୍ଷୀରରେ ଚା, ଯୋଉ ଦରକାର ପଡ଼ିଲେ ଯୋଉ ବରାଟା କ୍ଷୀରରେ ବୁଡ଼େଇ ପିଉଥିଲୁ।
ହଁ, ଭାତ ଖାଉଥିଲି ନା ଚାରେ।
ହୁଁ।